ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ସୋମବାର। ମୋର ବର୍ତ୍ତମାନ ଠାକୁର ପୂଜା ସବୁ ସରିଗଲାଣି। ଚାଲନ୍ତୁ ଯିବା ଖାଇବା, ସକାଳର ଖାଇବା କ'ଣ ହେଇଛି ଦେଖାଉଛି। ସକାଳୁ ଆମର ଖାଇବା ହେଲା ବରା, ତରକାରୀ, ସିମେଇ, ପରଟା, ରୁଟି, ସେତିକି ଖାଇବା। ଚାଲନ୍ତୁ ସାଙ୍ଗମାନେ, ସକାଳର ଖାଇବା ଖାଇଦେଲେ ତ ଦେଖିଲେ। ଆଜି ହେଲା ସାଧା। ଇଏ ହେଉଛି ଆମର ମସଲା କଷା ହେଉଛି ଆମର ଛୁଇଁ, ଆଳୁ, କଦଳୀ, ବଡ଼ି, ବାଇଗଣ ଝୋଳ ହେବ। ମୁଁ କେମିତି ଛୁଇଁ, ଆଳୁ, ବଡ଼ି, ବାଇଗଣ ଝୋଳ କରେ, ଚାଲନ୍ତୁ ଦେଖାଉଛି ଆଜି। ସେ ମସଲା ଆମର କଷି ହେଇଗଲାଣି। ମସଲା ତେଲ ବାହାରି ଆସିଲାଣି ମସଲାରୁ। ଚାଲନ୍ତୁ ପକେଇଦେବା ପରିବା। ପରିବା ପଡ଼ିଗଲା ଆମର। ବାଇଗଣଟା ପଛରେ ପକେଇବା। ବର୍ତ୍ତମାନ ଟିକେ ଚାଲନ୍ତୁ ସାଙ୍ଗମାନେ, ଆମେ ପରିବା ସେତେବେଳେ ପକେଇ ଦେଇଥିଲେ। ପରିବା ବି ମସଲା ସହିତ କଷି ହେଇଗଲାଣି। ଏଭଳିଆ ବାମ୍ଫ ବାହାରୁଛି। ଚାଲନ୍ତୁ, ତରକାରୀ ହେଇସାରିଲେ ଦେଖୁଛି। ଆଜିର ଗାଧୁଆଳର ରୋଷେଇ ହେଲା ସାଙ୍ଗମାନେ ଭାତ। ଭାତ ହେଇସାରିଲାଣି, ତରକାରୀ ହେଉଛି, ଆଉ ଖାଲି ପୋଟଳ ଭଜା ଯିବ। ଆଉ ବାଇଗଣଟା ପାଣି ଦେଇ, ସାଙ୍ଗମାନେ ମନେ ରଖିଥିବେ, ବାଇଗଣଟା କେବେ ତରକାରୀରେ ଆଗୁଆ ଇଏ କରିବେନି, ନହେଲେ ହରକଞ୍ଚିଆ ହେଇଯିବ। ତରକାରୀରେ ପାଣି ଦେଇ ସାରିଲା ପରେ ତାପରେ ବାଇଗଣଟା ଦେବେ, ଆଉ ଖଡ଼ିକା ଜମା ବି ମାରିବେନି। ଦେଖିଦିଅନ୍ତୁ ମୋ ତରକାରୀ ଅଛି। ଏବେ ଆସିଗଲା ସାଙ୍ଗମାନେ, ଖାଇବା ରୋଷେଇ ହେଇଗଲା ଆଜି ପୋଟଳ ଭଜା, ଭାତ, ତରକାରୀ, ଭଜା, ଆମ୍ବ। ଚାଲନ୍ତୁ ଖାଇସାରି କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 7ଟା ହେଇଗଲାଣି। ଆଉ ଦେଖେଇ ପାରିଲିନି ମସଲା କଷା ଟାଇମ୍, ବନିଲା ଟାଇମ୍। ଗରମ ଭାରି ଜୋରେ ହେଉଛି। ସକାଳେ ଟିକେ ବର୍ଷା ହେଇଥିଲା ତ ସେଇଥିପାଇଁ ଅଧିକା ଗରମ ହେଉଛି। ମୋ ମସଲା କଷାଟି ଦେଖନ୍ତୁ, ହେଇସାରିଲାଣି ପ୍ରାୟତଃ 100ରୁ 75%। ତେଲ ଟିକେ ଟିକେ ବାହାରି ଆସିଲାଣି ମସଲାରୁ। ଆଉ ଆଜି ରାତିର ଖାଇବା ହେଲା ଛୋଲେ ଆଉ ପିଠା। ଏଇଠି ଛୋଲେ ସିଝି ଯାଇଛି, ସେଇଠି ଆଣ ହେଇଯାଇଛି। ଆଉ ଚାଲନ୍ତୁ, ମସଲା କଷା ହେଇଗଲାଣି। ମସଲା ପକେଇ ସାରିଲା ପରେ ଦେଖାଉଛି। ଟିକେ ମସଲା କଷା ହେଇସାରିଲା ପରେ 100% ଟିକେ ମସଲା କଷିବ, କାରଣ ଛୋଲେରେ ଟିକେ ମସଲାଟା ଅବଜର୍ଭ ହେବ ଭିତରକୁ। ଆମର ଛୋଲେ ଆଉ ଛୋଲେ ଅଳ୍ପ ଥିଲା ବୋଲି ମୁଁ ଟିକେ ମଟର ବି ସିଝେଇ ଦେଇଛି। ଚାଲନ୍ତୁ, ମଟର ଆଉ ଛୋଲେ ପକେଇଲା ବେଳକୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲ୍ ଆମର ଛୋଲେର ମଟର କଷା ମାନେ ମସଲା କଷା ହେଇଗଲା। ଏବେ ଆମେ ମସଲା ପୁରା ଫାଇନାଲ୍ 100% ହେଇଗଲା। ମୋବାଇଲ ପଡ଼ିଯାଇଥାନ୍ତା ସାଙ୍ଗମାନେ ସାରା ମସଲା ଉପରେ। ଦେଖନ୍ତୁ, ତେଲ ପୁରା ବାହାରି ପଳେଇ ଆସିଲାଣି ମସଲାରୁ। ଯେତେବେଳେ ତେଲ ଏମିତି ପୁରା ବାହାରିକି ପଳେଇ ଆସିବ, ଜାଣିବ ମସଲାଟା ପୁରା ଭଲରେ କଷି ହେଇଛି ଆଉ 100ରୁ 100% କଷି ହେଇଛି। ଚାଲନ୍ତୁ ପକେଇଦେବା ଆମର ମଟର। ଚାଲନ୍ତୁ ସାଙ୍ଗମାନେ, ଆମର ମସଲା କଷା ହେଇଯାଇଛି। ଏଇଠି ମୁଁ ମଟର ଆଉ ଚଣା ସିଝେଇ ନେଇଥିଲି। ଚାଲନ୍ତୁ ପକେଇଦେବା। ଏଇଟା ଆଳୁ, ଆମର ଆଳୁ ବି ସିଝେଇ ନେଇଥିଲି। ଟିକେ ଟିକେ କରି କାଟିଦେବେ, ଯାହାର ଯେମିତି ଇଚ୍ଛା ସେମିତି। କାହାକୁ କଞ୍ଚା ଆଳୁ ବି ଭଲ ଲାଗେ, କାହାକୁ ସିଝା ଆଳୁ ବି ଭଲ ଲାଗେ। ମାତ୍ର କଞ୍ଚା ଆଳୁଟା ପକେଇଲେ ଆପଣଙ୍କୁ ଟିକେ ଲେଟ୍ ହେବ। ଏମିତି ଆଗ ଆମେ ଟିକେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ହାଲକା ଟିକେ ପାଣି ଦେବା। ୟାକୁ ତାପରେ ସାଙ୍ଗମାନେ ଟିକେ ଘୋଡ଼େଇ ଦେବା। ମସଲାଟା ଟୋଟାଲ ମଟର ଭିତରେ ଅବଜର୍ଭ ହେବା ପାଇଁ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ତରକାରୀ ହେଇସାରିଲେ ତରକାରୀର ଫାଇନାଲ୍ ଲୁକ୍ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ, ମୋ ତରକାରୀର ଫାଇନାଲ୍ ଲୁକ୍ ହେଲା ଏଇଟା। ସାଙ୍ଗମାନେ, ଏଇଟା ହେଲା ଆମ ତରକାରୀର ଫାଇନାଲ୍ ଲୁକ୍। କିଏ ଖାଇବେ ପଳେଇ ଆସନ୍ତୁ। ଏଇଠି ପିଠା ବସି ଯାଇଛି, ବିନା ତେଲର ପିଠା ଉଠି ପଇଲାଣି। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି। ଖାଇବା ଆମର ପଳେଇଛି ସାଙ୍ଗମାନେ। ଏଇଟା ହେଲା ମଟର ତରକାରୀ, ଏଇଟା ହେଲା ଛୋଲେ କଷା, ସେଟା ହେଲା ସକାଳର କଦଳୀ ଭଜା, ଭେଣ୍ଡି ଭଜା, ତନୁର ଭାତ ଆଉ ତରକାରୀ। ଇଆଡ଼କୁ ଚାହୁଁବେ। ଆଉ ଇଏ ହେଲା ଆମର ପିଠା, ପିଆଜ, ଲଙ୍କା। ଏଇଟା ହେଲା ମିଠେଇ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମ୍ବଟେ ଧନ ମୋତେ ଆଣିକି ଦେଇଛନ୍ତି। ଏମିତି ଆମ୍ବ ଆପଣ ଦେଖିଛନ୍ତି କି? ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଟା କ'ଣ ଏମିତି ଆମ୍ବ?
ସୁନ୍ଦରୀ ଆମ୍ବ କୁହନ୍ତି ଏଇଟା।
ସୁନ୍ଦରୀ ଆମ୍ବ। ଚାଲନ୍ତୁ, ୟାକୁ କାଟି କାଟିକି ମୋ ପେଟ ଭିତରକୁ ପୁରେଇ ଦିଏ। ସାଙ୍ଗମାନେ, ରହିଲି।